କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ବିଜେଡି ଟିମ୍। ସେଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଠନ କରିଛନ୍ତି ଟିମ୍। ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଟିମ୍। ଟିମ୍ରେ ରହିଛନ୍ତି ଦେବୀପ୍ରସାଦ ମିଶ୍ର, ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର ଏବଂ ସ୍ଥାନୀୟ ଅଞ୍ଚଳର ବିଜେଡି ନେତା। ମାଲକାନଗିରି ମୋଟୁ ଅଞ୍ଚଳ ପରିଦର୍ଶନ କରି ସୁପ୍ରିମୋଙ୍କୁ ରିପୋର୍ଟ ଦେବେ ଏହି କମିଟି। ନୂଆ ଟିମ୍ ଗଠନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆଜି ସେ ଟିମ୍ ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ। ସେଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିମ୍ ଗଠନ କରିଛନ୍ତି, ଯେଉଁ ଟିମ୍ରେ ଅଧ୍ୟକ୍ଷତା କରିବେ ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ରେ ଦେବୀପ୍ରସାଦ ମିଶ୍ର ଅଛନ୍ତି, ପ୍ରଦୀପ ମାଝୀ ଅଛନ୍ତି, ଭୃଗୁ ବକ୍ସିପାତ୍ର ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ବିଜେଡି ନେତା ମଧ୍ୟ ଅଛନ୍ତି। ପୂର୍ବରୁ ମଧ୍ୟ ବିଜେଡି ନିଜର କଳିବର ଏବଂ ତା ସହିତ ନିଜର ଯେମିତି ଭାବରେ ଆଟାକିଂ ମୋଡକୁ ଓହ୍ଲାଇଛି ବିଜେଡି ବିରୋଧୀ ଦଳ ହିସାବରେ ଏବଂ ବର୍ତ୍ତମାନ ବିଜେଡି ସୁପ୍ରିମୋ ଯେଉଁ ଟିମ୍ ଗଠନ କରିଛନ୍ତି, ସେ ଟିମ୍ରେ ଯେଉଁ ନେତାମାନେ ଅଛନ୍ତି ସେମାନେ ପୋଲାଭରମ ଅଞ୍ଚଳକୁ ଯିବେ ଏବଂ ସେଠାରେ ଯାଇ ପୁରାପୁରି ସ୍ଥିତି ପରିଦର୍ଶନ କରିବେ ଏବଂ ଲୋକମାନଙ୍କ ସହିତ ହୁଏତ ଆଲୋଚନା କରିପାରନ୍ତି। ଅଜେଶ ଆମ ସହଯୋଗୀ ଅଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଟିମ୍ ଫର୍ମେସନ କ'ଣ ପାଇଁ ଏବଂ ଏହାର ଆବଶ୍ୟକତା କେତେ ଦୂର, କ'ଣ କରିବେ ଏ ଟିମ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୋଲାଭରମ ପ୍ରକଳ୍ପକୁ ନେଇ ବିବାଦ ତେଜିଥିଲା, ୟା ଭିତରେ ପୋଲାଭରମ ପ୍ରକଳ୍ପ ପାଇଁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ବଜେଟରେ ଅର୍ଥ ବ୍ୟୟବରାଦ ମଧ୍ୟ କରିଛନ୍ତି ଏବଂ ଆକୁ ମଧ୍ୟ ସାରିବା ପାଇଁ ଯେତେବେଳେ ଲକ୍ଷ୍ୟ ରଖାଯାଇଛି, ଯେହେତୁ ଏଥିରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ ବୋଲି ଓଡ଼ିଶାର ବିଶେଷ କରି ମାଲକାନଗିରିର ଅଧିକାଂଶ ଅଞ୍ଚଳ, 100ରୁ ଅଧିକ ଗାଁ ମଧ୍ୟ ପ୍ରଭାବିତ ହେବ ବୋଲି ମଧ୍ୟ ବିଜେଡି ବାରମ୍ବାର ଆକୁ ନେଇ ଅଭିଯୋଗ କରି ଆସୁଥିଲା। ସେ ସରକାର ମଧ୍ୟ ବିଜେଡି ସରକାର ଥିଲା, ସେ ସମୟରେ ମଧ୍ୟ କେନ୍ଦ୍ରର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲା ଏବଂ ଏଇ ପୋଲାଭରମ ପ୍ରକଳ୍ପକୁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କିଭଳି କରାଯାଇପାରିବ, ରାଜ୍ୟ କିଭଳି ପ୍ରଭାବିତ ନ ହେବ, ବିଶେଷ କରି ଓଡ଼ିଶା ସେ ମାଲକାନଗିରିର ଯୋଉ 100ରୁ ଅଧିକ ଗାଁ, ସେ ସଂକ୍ରାନ୍ତରେ ବିଚାର କରିବାକୁ ମଧ୍ୟ ବିଜେଡି ଦାବି କରୁଥିଲା କେନ୍ଦ୍ର ନିକଟରେ। ୟାର ଭିତରେ ଯେତେବେଳେ ସେ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ହୋଇଛି, ତାର ଭିତରେ ଦେଖିବେ ବିଜେଡି ମଧ୍ୟ ତାର ଏକ କମିଟି ମଧ୍ୟ ଫର୍ମେସନ କରିଛି। ଏଇ କମିଟି ବର୍ତ୍ତମାନ ଦେଖିବେ ଯାଇଛନ୍ତି, ପୋଲାଭରମ ସାଇଟକୁ ମଧ୍ୟ ଯାଇଛନ୍ତି। ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଟିମ୍ ମଧ୍ୟ ଯାଇଛି, ଯୋଉଥିରେ ଭୃଗୁ ବକ୍ସିପାତ୍ର ମଧ୍ୟ ରହିଛନ୍ତି, ଲୋକାଲ ଦେଖିବେ ଈଶ୍ୱର ପାଣିଗ୍ରାହୀ ମଧ୍ୟ ରହିବେ, ସ୍ଥାନୀୟ ନେତା ମନୋହର ରନ୍ଧାରୀ, ଏଭଳି ପ୍ରାୟ 10ରୁ ଅଧିକ ନେତା ମଧ୍ୟ ସେ ପୋଲାଭରମ ସାଇଟର ଅଧିକାଂଶ ଗାଁ ମଧ୍ୟ ବୁଲି ଦେଖିବେ। ଯୋଉ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ମଧ୍ୟ ବିଜେଡି ଅଭିଯୋଗ କରୁଛି। ବାସ୍ତବିକ ଯୋଉ ପୋଲାଭରମ ପ୍ରକଳ୍ପ ଏବେ ଯେତେବେଳେ ଚାଲୁ ରହିଛି, ଏହା ଦ୍ୱାରା ବର୍ତ୍ତମାନର ସ୍ଥିତି କଣ, ଯେତିକି ବର୍ତ୍ତମାନ କିଛି ଗାଁ ପ୍ରଭାବିତ ହଉଛି କି, ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପ୍ଲିଟ ହେଲା ପରେ ଏହାର କୋଉ କୋଉ ଗାଁ ପ୍ରଭାବିତ ହବ, ଏ ସମସ୍ତ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଏକ ରିପୋର୍ଟ ମଧ୍ୟ ବନେଇ ଦଳୀୟ ସୁପ୍ରିମୋଙ୍କୁ ମଧ୍ୟ ପ୍ରଦାନ କରିବେ। ଏହା ପରେ ହୁଏତ ବିଜୁ ଜନତା ଦଳ ଆକୁ ନେଇ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱର ମଧ୍ୟ ଶାଣିତ କରିପାରେ। କାରଣ ଯେତେବେଳେ ଦେଖିବେ ବଜେଟର ଏଥିନେଇ ବ୍ୟୟବରାଦ ହେଇଥିଲା, ତାପରେ ମଧ୍ୟ ବିଜେଡି ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛି, ଯେହେତୁ ଓଡ଼ିଶା ସ୍ୱାର୍ଥକୁ ଦୃଷ୍ଟିରେ ନ ରଖି ଓଡ଼ିଶା ସ୍ୱାର୍ଥକୁ ଆଞ୍ଚ ଆସିଲା ଭଳି, ଓଡ଼ିଶା ସ୍ୱାର୍ଥକୁ ବ୍ୟାଘାତ କଲା ଭଳି ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଇଛି। ଆକୁ ନେଇ ମଧ୍ୟ ବିଜେଡି ଆଗାମୀ ଦିନରେ ସ୍ୱର ଶାଣିତ କରିବ। ହୁଏତ ଏଇ ରିପୋର୍ଟ ପାଇଲା ପରେ ଯେତେବେଳେ ବିଜେଡିର ଏଇ ଯୋଉ କମିଟି ମଧ୍ୟ ଯାଇଛନ୍ତି, ବାସ୍ତବିକ ସ୍ଥିତି ବୁଝିବେ।
ଆଚ୍ଛା ଅଜେଶ, ବିରୋଧୀ ଦଳ ହିସାବରେ ବର୍ତ୍ତମାନ ନିଜ ସ୍ୱରକୁ ଶାଣିତ ତ କରୁଛି ବିଜେଡି, କିନ୍ତୁ ବିଜେଡି କିଛି ଦିନ ପୂର୍ବରୁ ଯେଉଁ ପନ୍ଥା ଆପଣେଇବ ବୋଲି କହିଥିଲା ଯେ ବିଧାୟକମାନେ, ବିଭିନ୍ନ ବରିଷ୍ଠ ନେତାମାନେ ବିଭିନ୍ନ ସ୍ଥାନକୁ ଯିବେ, ଲୋକଙ୍କ ସହିତ ମିଶିବେ, ରାଜ୍ୟ ସରକାରଙ୍କର ଯେଉଁ ପ୍ରୋବ୍ଲେମ ରହିଛି କିମ୍ବା ଯାହା ବି ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ କ'ଣ ସମସ୍ୟା ରହୁଛି ତାକୁ ଲୋକଙ୍କ ପାଖକୁ ଆଣିବେ, ସେ କ୍ରମ ବି ଆରମ୍ଭ ହେଲା କି ଏଇ ଛଳରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କମିଟି ମଧ୍ୟ ଦେଖିବେ, ଯୋଉ ଛାୟା କ୍ୟାବିନେଟ କଥା ମଧ୍ୟ କୁହାଯାଉଥିଲା, ବିଶେଷ କରି ଛାୟା ମନ୍ତ୍ରିମଣ୍ଡଳ, ଯୋଉ ବିଭିନ୍ନ ବିଭାଗ ପାଇଁ ମଧ୍ୟ ବିଧାୟକ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ବିଭାଗର ପରିଚାଳନା କେମିତି ଚାଲିଛି, ବିଭାଗର ଯୋଉ ସରକାର ଯୋଉ ଯୋଜନା କରୁଛି ତାର ସୁବିଧା ସୁଯୋଗ ଲୋକମାନେ ସଠିକ ଭାବେ ପାଉଛନ୍ତି ନା ନାହିଁ, ତାର ମଧ୍ୟ ତଦାରଖ କରିବେ। ସେ ସଂକ୍ରାନ୍ତରେ ବିରୋଧୀ ଦଳ ଭାବେ ମଧ୍ୟ ଭୂମିକା ନିର୍ବାହ କରିବ ବିଜୁ ଜନତା ଦଳ। ହୁଏତ ପୋଲାଭରମ ପ୍ରକଳ୍ପ ମଧ୍ୟ ଦେଖିବେ, ସେଇ ଭିତରେ ମଧ୍ୟ ଦେଖିବେ ଯେତେବେଳେ ବିରୋଧୀ ଦଳ ଶାସକ ଦଳ ବା ସରକାର ଦଳ ଓଡ଼ିଶା ଥିବା ସମୟରେ ଏ ସଂକ୍ରାନ୍ତରେ ମଧ୍ୟ ବିଭିନ୍ନ ସମୟରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲା ବିଜେଡି। ସଂସଦରେ ମଧ୍ୟ ଉଠେଇଛି, ପ୍ରଧାନମନ୍ତ୍ରୀଙ୍କ ନିକଟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ମଧ୍ୟ ଲେଖିଥିଲେ। ବିଭିନ୍ନ ଫୋରମରେ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ସେତେବେଳେ ମଧ୍ୟ ଚିଠି ଲେଖିଥିଲେ, କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ। ଯେହେତୁ ବର୍ତ୍ତମାନ ପୋଲାଭରମ ପ୍ରକଳ୍ପ ଚୂଡ଼ାନ୍ତ ପର୍ଯ୍ୟାୟରେ, ଏଥିପାଇଁ ଅର୍ଥ ବ୍ୟୟ କରାଯାଇ ଚାଲିଛି, ତେଣୁ ଏଇ ଯୋଉ କମିଟି ବର୍ତ୍ତମାନ ଗଠନ କରାଯାଇଛି, ଏଇ କମିଟି ରିପୋର୍ଟ ଦେଲା ପରେ ସ୍ଥାନୀୟ ଅଞ୍ଚଳ ବୁଲି ଲୋକମାନଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେଲା ପରେ ହୁଏତ ବିଜେଡି ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବ। ବିଜେଡି ଏ ସଂକ୍ରାନ୍ତରେ ଆଗକୁ ଗୋଟେ ବଡ ଷ୍ଟେପ ମଧ୍ୟ ନେଇପାରେ, ପ୍ରତିବାଦ ମଧ୍ୟ କରିପାରେ, ବିଶେଷ କରି କିମ୍ବା କେଉଁ ଗାଁ ବିଶେଷ କରି ପ୍ରଭାବିତ ନ ହବ ସେ ତାକୁ ବିଚାରକୁ ନେଇ ପୋଲାଭରମ ପ୍ରକଳ୍ପ ହୁଏତ କମ୍ପ୍ଲିଟ କରିବା ପାଇଁ ହୁଏତ ସରକାର।
ବିଲକୁଲ, ଏ ନେଇକି ଯେତେବେଳେ ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ ଦେବ ଏଇ କମିଟି, ତା ପରବର୍ତ୍ତୀ ସମୟରେ ନିଜ ପଦକ୍ଷେପକୁ ଆଉ ଟିକେ ଅଧିକ କଡ଼ାକଡ଼ି କରିବେ ବିଜେଡି ସୁପ୍ରିମୋ ଏବଂ ଦଳ ତରଫରୁ ମଧ୍ୟ ସେମିତି ଷ୍ଟାଣ୍ଡ ନିଆଯିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ।